ତେଣୁ ସେଥିପାଇଁ କୁହାଯାଇଛି, ପିତାମାତା ସୁପୁତ୍ର ପୁତ୍ର ହେତୁ ସୁପୁତ୍ର ହେଲେ କୁଳଧର୍ମ ରଖିବ। ଆଜି ଉତ୍କଳ ଜନନୀ କାନ୍ଦୁଛି, ଏଇଟା ଗୋଟେ ମୋର ଅନୁଭବ କଥା ନୁହେଁ ବା ମୁଁ ଏଇଟା ମନଗଢ଼ କଥା କହୁନି। ଆଜି କୋଣ କୋଣରେ ଦେଖିବେ ଉତ୍କଳ ଜନନୀ କାନ୍ଦୁଛି ଆଜି କାହିଁକି ନା ଉତ୍କଳର ଭାଷା, ଉତ୍କଳର ସଂସ୍କୃତି, ଉତ୍କଳର ଯୋଉ ଗୌରବ, ଆମର ପୂର୍ବପୁରୁଷମାନେ ଯୋଉ ଆଶା କରି ଉତ୍ତରଦାୟକ ଭାବରେ ଆମମାନଙ୍କୁ ଗଢ଼ି ତୋଳିବା ପାଇଁ ଯୋଉ ଲେଖନୀ ମୁନରେ କେତେ ଖଣ୍ଡ ପୁସ୍ତକ ଲେଖି ଯାଇଥିଲେ, ଆମେ ନିଜକୁ ଆଜି ପଚାରିବା, ଆମେ କଣ ପ୍ରକୃତରେ ସେଇ ଦାୟ ଦାୟିତ୍ୱ ନିଜକୁ ଗଢ଼ି ତୋଳିଛେ କି? ଆମେ ସେମିତିଆ ହେଇପାରିଛେ କି? କେତେ ଜଣ ଆଉ ମଧୁବାବୁଙ୍କ ଭଳି ହେଲେ ପରବର୍ତ୍ତୀ ଅବସ୍ଥାରେ? ଗୋପବନ୍ଧୁଙ୍କ ପରି ଆଉ କେତେ ଜଣ ହେଇପାରିଲେ ପରବର୍ତ୍ତୀ ଅବସ୍ଥାରେ? ସେଇଭଳି ଭାବରେ ଯଦି ଆମେ ଚିନ୍ତା, ରାଧାନାଥ ରାୟ ହୁଅନ୍ତୁ, ଲେଖକ ସୁଲେଖକ ହୁଅନ୍ତୁ ବା ବକ୍ତା ହୁଅନ୍ତୁ ବା ବାଗ୍ମୀ ହୁଅନ୍ତୁ, କେତେ ଜଣ ଆମେ ହେଇପାରିଲେ ତାପରେ? ହାତ ଗଣତି ଭାବରେ କେହି ନାହାନ୍ତି ଗଲେ ଦେଖାଯାଉନାହାନ୍ତି। କିନ୍ତୁ ଆଜି ଯଦି ଆମେ ଦେଖିବାକୁ ଯିବା, ତାପର ଅବସ୍ଥାରେ କୁହାଗଲା ଯେ ଶକ୍ତି ତତ୍ର ସ୍ତୁତର। ଶକ୍ତି ଅର୍ଥ ହେଉଛି ପ୍ରତିଭା କଥା କୁହାଯାଉଛି। ଏ ବିଦ୍ୟା ତ ସମସ୍ତେ ଲାଭ କଲେ, ପଣ୍ଡିତ ତ ସମସ୍ତେ ପାଣ୍ଡିତ୍ୟ ଦେଖେଇଲେ, ପ୍ରତିଭାବାନ ଲୋକ କେତେ? ପ୍ରତିଭାବାନ ଅର୍ଥ ହେଉଛି ଯୋଉ କଥାଟି, ଛୋଟିଆ କଥାଟି କୁହାଯାଏ, ଗୁରୁ କହିଦେଲେ ଗୋଟିଏ, ଶିଷ୍ୟ ଅନୁଭବ କଲା ଗୋଟିଏ। ଗୋଟିଏ ସୂତ୍ରକୁ ଦେଖେଇ ଦିଆଗଲା, ତାକୁ ଅନୁଭବ କରିକି ସେ ଅନେକ କଥା ତିଆରି କଲେ ବା ନିର୍ମାଣ କଲେ ବା ତାକୁ ବୁଝେଇଲେ। ସେଇଭଳି ଭାବରେ ସେଇ ଯୋଉ ପ୍ରତିଭାବାନ ବ୍ୟକ୍ତିତ୍ୱ ଭିତରେ ମୁଁ ତ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ, କିନ୍ତୁ ଅନୁଭବ ହେଉଛି ଯେ ଯୋଉ ପ୍ରଦ୍ୟୁମ୍ନ ଭାଇନା ଆମ ମେଳରେ ଅଛନ୍ତି, ସେ ଜଣେ ପଣ୍ଡିତ, ସେ ଜଣେ ବାଗ୍ମୀ, ସମସ୍ତେ କହିଛନ୍ତି ଏ କଥା, ସେ ଜଣେ ବିଦ୍ୱାନ ବି ଏ କଥା ଆଲୋଚନା ହେଇସାରିଛି। କିନ୍ତୁ ସିଏ ଜଣେ ହେଉଛନ୍ତି ବହୁମୁଖୀ ପ୍ରତିଭାବାନ ବ୍ୟକ୍ତିତ୍ୱ। ଏକଥା କାହିଁକି ମୁଁ କହିଲି ନା, ବିଦ୍ୟା କହିଲେ କୌଣସି ଏକ କଥାକୁ ନେଇକି ବୁଝେଇବ ବା କୌଣସି ଏକ ପାର୍ଟକୁ ନେଇ ବା ଗୋଟେ ଅଂଶକୁ ନେଇ ବୁଝେଇବ। ପାଣ୍ଡିତ୍ୟ କହିଲେ କୌଣସି ଅଂଶକୁ ବୁଝେଇବ। ପ୍ରତିଭା କହିଲେ ବ୍ୟାପ୍ତ, ବହୁମୁଖୀ ଭାବରେ ପ୍ରତିଭାବାନ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ମୋର ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ ହେଇଥିଲା, ଷ୍ଟୁଡେଣ୍ଟ ଲାଇଫରେ ସେତେବେଳେ ଆମ ସମୟରେ ମୋବାଇଲ ଫୋବାଇଲ କିଛି ନଥିଲା। ଆମେ ଅନେଇକି ବସିଥିବୁ ପେପର, ଅର୍ଥାତ୍ ଖବରକାଗଜ ଆସୁଥିଲା ସେତେବେଳେ, ଖବରକାଗଜ ତାକୁ ପଢୁଥିଲୁ। ସେଟା ହେଉଛି ଉତ୍କଳମଣି ଗୋପୀନାଥ, ତାକୁ ରାଧାନାଥ ବାବୁ ସେତେବେଳେ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟିକେ ଆମେ ଆଉ ଟିକେ ଆଗକୁ ଆଡଭାନ୍ସ ହେଇକି ସମ୍ବାଦ ଆସିଲା ଏବଂ ଯୋଡ଼ିଏ ମାତ୍ର ଆମର ଗ୍ରାମାଞ୍ଚଳରେ, ମୁଁ ଏଠିକା ଟାଉନ କଥା କହୁନି, ଯେତେବେଳେ ରାସ୍ତାଘାଟ ନଥିଲା, ଆମେ ଗୋଟେ ବସ୍କୁ ଅପେକ୍ଷା କରୁଥିଲୁ, ଅନେକ ବାଟ ଚାଲି ଆସିଲା ପରେ ଟାଉନକୁ ଆସୁଥିଲୁ। ସେତେବେଳେ ଗ୍ରାମାଞ୍ଚଳରେ କୌଣସି ବ୍ୟବସ୍ଥା ନଥିଲା। ଆମେ ଅନେଇକି ବସିଥିଲୁ ଯେ ଖବରକାଗଜରେ କ'ଣ ବାହାରିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସମ୍ବାଦଟି ବାହାରିଲା, ତାହା ସୌମ୍ୟବାବୁଙ୍କ ଦ୍ୱାରା ସଂକଳିତ ଏବଂ ସେଥିରେ ସେ ଏତେ ନିଖୁଣ ଭାବରେ ଓଡ଼ିଶାର ସମସ୍ତ କଥାକୁ ଟିକେ ଟିକେ ଭାବରେ, କାରଣ ସେତେବେଳେ ରେଡ଼ିଓ ଟିଏ ଥିଲା, ବ୍ୟାଟେରୀ ସେଲ୍ ବାଜିବନି ଆଉ ମେଘୁଆ ପାଗରେ ଚଡ଼ଚଡ଼ ହବ, କେବଳ ଗୋଟିଏ ମାଧ୍ୟମ ଥିଲା, ସେଇ ମାଧ୍ୟମ। ଅନେକ ତାପରେ ସମ୍ବାଦପତ୍ର ଆସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିଷ୍ଠିତ ସମାଜ ପରେ ପରେ ଯଦି ଓଡ଼ିଶାରେ ବିଶେଷ ଭାବରେ ବହୁଳ ଭାବରେ କିଏ ଜନାଦୃତ ହେଇଛି, ତାହେଲେ ତାହା ହେଉଛି କେବଳ ସମ୍ବାଦ। ଏବଂ ସେ ସମ୍ବାଦର ଆମେ ଆଜି ଗୋପବନ୍ଧୁ ଦେଖିବାକୁ ପାଉନୁ। ଆଜି ଆମେ ରାଧାନାଥ ବି ଚାଲିଗଲେଣି, ମହତାବଜୀ ସିଏ ମଧ୍ୟ ଗଲେଣି, ସେ ଆଉ ନାହାନ୍ତି, ଆମେ ତାଙ୍କୁ ଦେଖିବାକୁ ପାଉନୁ। ଆଜି ସୌମ୍ୟବାବୁ ଯିଏ ସମ୍ବାଦର ପ୍ରତିଷ୍ଠାତା, ସେ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରେ ବସିଛୁ, ଆମେ ତାଙ୍କୁ ଦେଖୁଛୁ। ଏହା କୌଣସି ଗୌରବର କଥା ନୁହେଁ, କମ ଗୌରବର କଥା ନୁହେଁ। ଶେଷ କଥାଟି ହେଲା ଯେ ଯୋଉ ପ୍ରଦ୍ୟୁମ୍ନ ଭାଇନାଙ୍କ ଯୋଉ ଜନ୍ମଦିନ ଆଜି ପାଳନ କରାଯାଉଛି, ଖୁବ ସୁନ୍ଦର ଭାବରେ ସୌମ୍ୟବାବୁ ତାକୁ ବୁଝେଇ ଦେଇଛନ୍ତି। ସେ ଜଣେ ସାହିତ୍ୟିକ, ସେଥିରେ କିଛି ଇଏ ନାହିଁ, ଦ୍ୱିଧା ନାହିଁ, ଅନ୍ୟମାନେ ସମସ୍ତେ କହିଛନ୍ତି। କିନ୍ତୁ ସେ ଯୋଉ ପ୍ରତିଭାଟାକୁ ଆମେ କାହିଁକି ଆଜି ଭଲ ପାଇକି ତାଙ୍କର ଯୋଉ ଜନ୍ମ ଦିବସରେ ତାଙ୍କୁ ସ୍ମରଣ କରୁଛୁ, ବେଳେବେଳେ ଦେଖାଯାଏ ଯେ ଲୋକ ଚାଲିଗଲା ପରେ ତାଙ୍କୁ ସମସ୍ତେ ସ୍ମରଣ କରନ୍ତି। ସେ ଆଜି ଆମ ଗହଣରେ ଅଛନ୍ତି ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ପ୍ରଣାମ ବୋଲି ସେଠି ଲେଖାଯାଇଛି। ଆଜି ଏଠି ବହୁ ତାଙ୍କଠାରୁ ବୟସ୍କ ଗୁରୁଜନ ଅଛନ୍ତି, ସାଧୁ ପଣ୍ଡିତ ଅଛନ୍ତି, ତାକୁ କଣ ଏଠି ପ୍ରଣାମ କରିବା ଉପଯୁକ୍ତ ଆସିଛି କି ନାହିଁ? ପ୍ରଦ୍ୟୁମ୍ନ ବାବୁଙ୍କ ମାଧ୍ୟମରେ ଆମେ ଆମର ଉତ୍କଳ ଜନନୀର ଯୋଉମାନେ ସୁସନ୍ତାନ, ଆମେ ଆଜି ତାଙ୍କୁ ପ୍ରଣାମ କରିବାକୁ ଏଠି ଆସିଛୁ ସମସ୍ତଙ୍କୁ। ପ୍ରଦ୍ୟୁମ୍ନ ବାବୁଙ୍କର ହେଉଛି ଯୋଉ କଥା କହିଲେ ସୌମ୍ୟ ବାବୁ ଯେ ସେ ଇନ୍ସପାୟାର ହେଇଥିଲେ ସେତେବେଳେ ସମୟରେ, ଯୋଉ ତାଙ୍କ କଥାରେ ଯେ ସେ ଯୋଉ ସାମ୍ବାଦିକ ତାଙ୍କୁ କାଟି ହବନି ତାଙ୍କ କଥା, ସେଇଟା ଗୋଟେ ପ୍ରକୃତ କଥା। ଆମେ ଯେବେଠୁ ତାଙ୍କୁ ଦେଖିଛୁ, ମିଶିଛୁ, ତାଙ୍କ ଲେଖା ପଢିଛୁ, ଆମେ ଯାହା ତାଙ୍କୁ ଜାଣିଛୁ, ସେ ଖାଲି ଜୋର ଜବରଦସ୍ତ କରିନାହାନ୍ତି। ସେ କଣ ଆଜି ଯଦି ଆମେ ତାଙ୍କ ଲେଖା ପଢିବାନି, ତାଙ୍କୁ ଫାଙ୍କିଦେବା, ଆମକୁ କଣ କିଏ ବାଧ୍ୟ କରିବ? କିନ୍ତୁ ସେଥିରେ ସେ ଭାଷାରେ, ସେ ଜ୍ଞାନରେ, ସେ ଲେଖାରେ ଏତେ ଚାତୁର୍ଯ୍ୟ, ଏତେ ପାଣ୍ଡିତ୍ୟ, ଖାଲି ସେତିକି ନୁହେଁ।
ନିଖୁଣତା ରହିଛି ସତ୍ୟତାର, ଯେ ସତ୍ୟ କଥାକୁ ନିର୍ଭୟରେ ନିଖୁଣ ଭାବରେ ଉପସ୍ଥାପନ। ଯେଉଁମାନେ ଆଗକୁ ଯାଇ ଓଡ଼ିଆ ଭାଷା ପାଇଁ, ଉତ୍କଳ ପାଇଁ ବା ଆମ ପାଇଁ ଯଦି କିଛି ଲେଖୁଛନ୍ତି ବା କହିବାକୁ ଯାଉଛନ୍ତି, ତାଙ୍କ କଣ୍ଠକୁ ସମ୍ପୂର୍ଣ୍ଣ ରୋଧ କରାଯାଇ ତାଙ୍କୁ ଫାଶୀ ଦିଆଯାଉଛି, ନଷ୍ଟ କରିଦିଆଯାଉଛି। ଆଜି ସମାଜରେ ସେଇଆ। କାଲି ଗୋରା ସାହେବଙ୍କ ଦ୍ୱାରା ସିନା ଆମେ କାଲି ପୀଡ଼ିତ ହଉଥିଲେ, ଆମେ କାଲି ପରାଧୀନ ଥିଲେ। ଆଜି କିନ୍ତୁ ମୋର ମନେ ହେଉଛି ଆମେ ଆହୁରି ବେଶୀ ପରାଧୀନ ଭିତରେ ଗତି କରୁଛେ। ଆମ କଣ୍ଠରୋଧ କରାଯାଇଛି ସମସ୍ତଙ୍କର, ଆମ କଥା କହିବାର ଶକ୍ତି ନାହିଁ ଆମମାନଙ୍କର। ସେଇମାନଙ୍କର କିଛି ଲୋକଙ୍କର ଯୋଉମାନେ ମେଳି ହେଇଛନ୍ତି ତାଙ୍କର ଶକ୍ତି ଅଛି, ଯୋଉମାନେ ତାଙ୍କ ହାତରେ ମାନେ ପୋଲିସ ଠାରୁ ଆରମ୍ଭ କରି ଆମର ଯେତେ ସଂସ୍ଥା ସବୁ ଅଛି, ଆମ ଡିପାର୍ଟମେଣ୍ଟ ଅଛି, ଯାହାକୁ ଆମମାନଙ୍କ ପାଇଁ ଗଠନ କରାଯାଇଛି, ପବ୍ଲିକ ମାନଙ୍କ ପାଇଁ, ଆମକୁ ଶୃଙ୍ଖଳିତ କରିବା ପାଇଁ, ଆମେ ଭୋକ୍ତା ହେବା, ଉପଭୋଗ କରିବା, ଆମକୁ ଦବା ପାଇଁ, ଏ ସମସ୍ତ କଥାକୁ ତାକୁ ଯେମିତି କିଏ ଅପହରଣ କରି ନେଇଯାଇଛି ଏବଂ ଆମ କଣ୍ଠ ରୋଧ କରିଦେଇଛି ଏବଂ ଆମକୁ ଯେମିତି ଗୋଟେ ବେଡ଼ିରେ ଆମେ ଯଦିଓ ଆଖିକି ଦେଖାଯାଉନି, ସେଇଟା ସମସ୍ତଙ୍କୁ ବାନ୍ଧିକି ଆମକୁ ଯେମିତି ବନ୍ଦିଶାଳା ଭିତରେ କିଏ ରଖିଛି ଉତ୍କଳବାସୀମାନଙ୍କୁ, ଆମେ କଥା କହିପାରିବାଟା ଶକ୍ତି ଆମ ପାଖରେ ନାହିଁ। ଆଉ ଯୋଉ ବ୍ୟକ୍ତି ଯିଏ କଥା କହୁଛି, ଉତ୍କଳରେ ବାହାରିକିରି କିଛି ଲେଖୁଛି ବା ଦିପଦ କଥା କହୁଛି, ତାର ସ୍ୱର ଆମ ପାଖରେ ପହଞ୍ଚିବା ପାଇଁ ବା ଆମେ ବୁଝିବା ପାଇଁ ତାକୁ ଏଭଳି ଭାବରେ କୂଟ ଚକ୍ରାନ୍ତ କରି ତାକୁ ଦାବି ଦିଆଯାଉଛି ଆମ ଓଡ଼ିଶା ଭିତରେ, ଯୋଉଥିରେ ଭବିଷ୍ୟତ ଯେମିତି ଆଉ କେହି ଆଉ ସେ ବିଷୟରେ ଡରିକିରି କହିବେ ନାହିଁ ଯେ ଜଣେ ଏତେ ବଡ଼ ଲୋକ ଯଦି ତାଙ୍କ କଣ୍ଠରୋଧ କରିଦିଆଗଲା, ଆମେ ସାଧାରଣ ଲୋକ ଆମେ କଣ କହିବା ସେ ବିଷୟରେ?